ବନ ବିଭାଗ ତରଫରୁ ବାଘନଖ ଓ ହାତୀଦାନ୍ତ ଜବତ କରିବା ସହ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସିନାପାଲି ବନ ବିଭାଗ। ଅଭିଯୁକ୍ତମାନେ ହେଲେ ସିନାପାଲି ବ୍ଲକ ସଦର ଗ୍ରାମର ଧନେଶ୍ୱର ମେହେର, ଗଣ୍ଡାବାହିଲି ଗ୍ରାମର ମନୋଜ ମେହେର ଶଳା ଭିଣେଇ ସମ୍ପୃକ୍ତ ଥିବାବେଳେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ତୁରୁଚି ଗ୍ରାମର ନୂଆଖାଉ ବାଗ ଓ ଚିତ୍ରସେନ ବାଗ ବାପ ପୁଅ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସିନାପାଲି ବ୍ଲକ ସଦର ପଞ୍ଚାୟତ କାପସିଗାମ ପଦରଭଟ ଆମ୍ବଗଛଠାରେ ମନୋଜ ମେହେର ଓ ଧନେଶ୍ୱର ମେହେର ବାଘନଖ ଧରି ଗ୍ରାହକକୁ ଜଗି ବସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନାଞ୍ଚଳ ଅଧିକାରୀ ବିମଳ ପ୍ରକାଶ ଟକନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରି ଗିରଫ କରିବା ସହ ତାଙ୍କଠାରୁ ବାଘନଖ ଜବତ କରିଥିଲେ। ଉକ୍ତ ଅଭିଯୁକ୍ତମାନଙ୍କୁ ବନ ବିଭାଗକୁ ଆଣି କାହା କାହା ସହ ଲିଙ୍କ ରହିଛି ବୋଲି ଅଧିକ ପଚରାଉଚରା କରିବାରୁ ଅଭିଯୁକ୍ତମାନେ କିଛି କହିନଥିଲେ। ହେଲେ ମନୋଜ ମେହେରଙ୍କ ମୋବାଇଲ ଖୋଲି ଚେକ୍ କରିବାରୁ ମୋବାଇଲରୁ ହାତୀ ଦାନ୍ତର ଫଟୋ ଥିବା ଜଣାପଡ଼ିଛି। ପରେ ଅଭିଯୁକ୍ତ ମନୋଜକୁ ସବୁ କଥା ପଚାରିବାରୁ ବନାଞ୍ଚଳ ଅଧିକାରୀ ବିମଳ ପ୍ରକାଶ ଟୋକନଙ୍କୁ ସବୁ ସତ୍ୟସତ କଥା କହିଥିଲେ। ମନୋଜଙ୍କ କହିବା ଅନୁସାରେ ଏହି ଘଟଣାରେ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ ଚେନ୍ ଲମ୍ବି ରହିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଟୁର୍ଚି ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ହାତୀଦାନ୍ତ ଥିବା ସୂଚନା ମିଳିଛି। ଉକ୍ତ ସୂଚନାକୁ ନେଇ ବନାଧିକାରୀ ସିନାପାଲି ରେଞ୍ଜର ଶ୍ରୀ ଟୋକନ ଖଡ଼ିଆଳ ଡିଏଫ୍ଓ ବିବେକ କୁମାରଙ୍କୁ ଜଣାଇଥିବା ବେଳେ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ଶିବପ୍ରସାଦ ରଥ ଓ ଫରେଷ୍ଟର ଖଡ଼େଶ୍ୱର ମାଝୀଙ୍କ ନେତୃତ୍ୱରେ ସିନାପାଲି ବନ ବିଭାଗ ସହ ଏକ ଟିମ୍ ଗଠନ କରି ଏମ୍ ରାମପୁର ବନ ବିଭାଗ ସାହାଯ୍ୟରେ ଟୁରୁଚି ଗ୍ରାମର ଚଢ଼ାଉ କରି ସେଠାରେ ଦୁଇ ଜଣ ଅଭିଯୁକ୍ତ ନୂଆଖାଉ ବାଗ ଓ ଚିତ୍ରସେନ ବାଗକୁ ଗିରଫ କରି ତାଙ୍କଠାରୁ ଦୁଇ ଖଣ୍ଡ ହାତୀଦାନ୍ତ ସହ 41 ଗୋଟି ବାଘ ନଖ ଜବତ କରିଥିଲା। ଉକ୍ତ ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା କରାଯାଉ। ସୂଚନାଯୋଗ୍ୟ ଯେ ଏହି ଚୋରା କାରବାର ଦୀର୍ଘ ଦିନରୁ ଚାଲି ଆସୁଥିବା ବେଳେ ସିନାପାଲି ବନ ବିଭାଗ ଏହା ଉପରେ ନଜର ପକାଇ ରଖିଥିଲା। ଦୁଇ ଖଣ୍ଡ ହାତୀଦାନ୍ତର ଓଜନ 4 କେଜି 200 ଗ୍ରାମ ବୋଲି ଜଣାପଡ଼ିଛି। ଏହି ହାତୀଦାନ୍ତର ଲିଙ୍କ ଓଡ଼ିଶା ସମେତ ଛତିଶଗଡ଼ରେ ଲମ୍ବିଥିବା ଡିଏଫ୍ଓ ବିବେକ କୁମାର ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଖବର।